ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କପାଲିରେ ଭୟଙ୍କର ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍, 6 ମୃତ, 4 ଆହତ। ସମସ୍ତ ଆହତ କୋଦଳା ମେଡିକାଲରେ ଭର୍ତ୍ତି। ଅଟୋକୁ ଧକ୍କା ଦେବା ପରେ ଘୋଷାଡ଼ି ନେଇ ଗଛରେ ପିଟିଲା ବସ୍, ବସ୍ ଫେରାର। ଇରାନକୁ ପୁଣି ଆମେରିକାର ଚେତାବନୀ। ହରମୁଜ ଦେଇ ଯାଉଥିବା ଜାହାଜ ଉପରୁ ଟୋଲ ଆଦାୟକୁ ବିରୋଧ। ବିଶ୍ୱ ବାଣିଜ୍ୟ ଓ ଶକ୍ତି ନିରାପତ୍ତା ପ୍ରତି ବିପଦ କହିଲେ ଆମେରିକା ବୈଦେଶିକ ମନ୍ତ୍ରୀ ରୁବିଓ। ସେପଟେ ୟୁରାନିୟମ ଏବଂ ହରମୁଜ ନେଇ ହୋଇପାରୁନି ସହମତି। ପଦାକୁ ଆସିଲା ଯୁକ୍ତ ଦୁଇ ବିଭାଗର ପାରିବା ପଣିଆ। ଯୁକ୍ତ ଦୁଇ ବିଜ୍ଞାନରେ ଇଂରାଜୀରେ 100ରୁ 102 ମାର୍କ ରଖିଲେ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର। ଥିଓରିରେ 80ରୁ 82 ଏବଂ ଇଣ୍ଟରନାଲ ଆସେସମେଣ୍ଟରେ 20ରୁ 20 ନମ୍ବର। ପୌର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଭୋଟର ତାଲିକା ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ। ଉପଜିଲ୍ଲାପାଳଙ୍କୁ ମିଳିଲା ଭୋଟର ପଞ୍ଜୀକରଣ ଅଧିକାର ଦାୟିତ୍ୱ। ପ୍ରତି ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ସମାବେଶ କରିବ ବିଜେଡି। ସରକାରଙ୍କୁ ଟାର୍ଗେଟ କରିବ କଂଗ୍ରେସ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ ଏବଂ ଅନ୍ୟ ଆସବାବପତ୍ର ଜବତ। ଲ୍ୟାମ୍ପସ ପରିଚାଳନା, ପାଚେରୀ ନିର୍ମାଣ ଓ ମରାମତିରେ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ ନେଇ ଚଢ଼ାଉ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରେ ବୋମା ମାଡ଼। ବିଳମ୍ବିତ ରାତିରେ ପ୍ରାୟ 8 ଜଣ ଦୁର୍ବୃତ୍ତ ବୋମା ମାଡ଼ କରିଥିବା ଅଭିଯୋଗ। ପରିବାର ଭୟଭୀତ ହେଲେ ହେଲମେଟ ପିନ୍ଧି ବାଇକ୍ରେ ଆସି କରିଥିଲେ ହମଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲଦଣ୍ଡ ପ୍ରସଙ୍ଗ। ମୁକ୍ତି ଦାବିରେ ଆଜି ପ୍ରତିବାଦ କରିବେ ପିଟିଆଇ ଏବଂ ଟିଟିଏପି। ଆଦିଆଲା ଜେଲରେ ବନ୍ଦୀ ଇମ୍ରାନ ଏବଂ ପତ୍ନୀ ବୁଶରା। ମୁଦ୍ରାସ୍ଫୀତି, ପେଟ୍ରୋଲିୟମ ସାମଗ୍ରୀର ଦର ବୃଦ୍ଧି ନେଇ ଟାର୍ଗେଟ। ଆସୁଛି ଲଘୁଚାପ। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତା 28, 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା। ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା।